Hey everyone, welcome to my first vlog. ମୁଁ ନୂଆ ଷ୍ଟାର୍ଟ କରିଛି, ତ କିଛି ଯଦି ଭୁଲ ହେଲା ଆଡ଼ଜଷ୍ଟ ଟିକେ କରିନେବେ। ମିଶିକି ଧୀରେ ଧୀରେ ଶିଖିବା। ଆଉ ଆଜି ଯାଉଛୁ ଆମେ ଓଳାଶୁଣି, ଚାଲନ୍ତୁ ଯିବା ମିଶିକି। ଚାଲନ୍ତୁ, ରେଡ଼ି ହେଇଗଲାଣି। ଆମେ ଏଠି ଗାଡ଼ିରେ ବସୁଛୁ, ୱେଟ୍ କରୁଛୁ ତାଙ୍କର।
ଚାରି ଜଣ ଆଡଜଷ୍ଟ ବସିଲେ ଆଉ।
ମହାନଦୀ ବ୍ରିଜ୍। Yes, ଦେଖାଯାଉଛି। ଭୂତମୁଣ୍ଡି ବ୍ରିଜ୍।
ବାଟ ଏଇପଟେ ତ?
ଅଟୋଟା ଦେଖାଉନି?
ହୁଁ।
ସେଠି ସିଧା ଗୋଟେ ସେ ବାଟେ ସାଇଡ଼ରେ ରଖି ସେ ବାଟେ ଉଠିଯିବ।
ସେଠି ବାଟ ଅଛି ଉଠିବାକୁ ତ? ଅଟୋ ସବୁ ପାଖରେ ରଖି ଲଗେଇ ତ?
ହଁ।
ଏଠି ଆମେ ପହଞ୍ଚିଗଲୁ ଗାଡ଼ି ପାର୍କିଂରେ, ଗାଡ଼ି ରଖିଦେଲୁ। 50 ଟଙ୍କା ନେଲା ଟିକେଟ୍। ଏବେ ଆମେ ଯାଉଛୁ, ପାହାଡ଼ ଚଢ଼ିବୁ।
ଚାରିଟିକିଆ।
ସାଡ଼େ କୋଉଠି ଯାଉଛେ? ଆମେ ଆସିକି ଆଉ ଅଳ୍ପ ବାଟ ଅଛି, ଅଳ୍ପ ନୁହଁ, ବହୁତ ବାଟ।
ବହୁତ ବାଟ ଅଛି, ଏତିକି ଦମ ଛାଡ଼ିଗଲାଣି।
ଚାଲନ୍ତୁ, ଉପରୁ ଉପରୁ ଯିବା, ପାହାଡ଼ ଉପରୁ ଉପରକୁ ଧୀରେ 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 ଏନର୍ଜି ହେଇଯିବ ଚଢ଼ିବା ପାଇଁ। ଏନର୍ଜି ଡ୍ରିଙ୍କ ଗୋଟେ ଦେ।
ଚାଲି ହବନି।
ଓ ଗଡ୍, ଆଉ କେତେ ବାଟ?
ବହୁତ ବାଟ।
ହଁ, ବହୁତ ସାରା ବାଟ ଅଛି। ସିଡ଼ିରୁ ଆସିଲା ପରେ ରୋଡ଼ରେ ଯିବୁ ଚାଲିକି ଏବେ।
ତାହେଲେ ବେଶୀ ଏନର୍ଜି ନଷ୍ଟ ହେଉଛି, ରଖିଦେ, ପଛରେ କରିବୁ।
ଥକି ଗଲିଣି, ପିଇବାକୁ ପଡ଼ିବ।
ଧରିବି ନା କ'ଣ କହୁଛୁ?
ଥକି ଗଲୁ, ଲାଷ୍ଟକୁ ଏନର୍ଜି ଡ୍ରିଙ୍କ ଟିକେ ପିଇ।
ଏ ଏନର୍ଜି 10 ଟଙ୍କିଆ ଫାଲତୁ ନେଇ।
ଏଇଥିରେ କାମ ଚଳେଇ ନେଉଛୁ ଆଉ କ'ଣ।
କଣ କରିଦେବି?
ବାଟ ଚଢ଼ି ଚଢ଼ି ଆସିକି ପହଞ୍ଚି ଗଲୁ ଆମେ।
ରହିବା ପାଇଁ ଘରଟିଏ ତିଆରି କଲେ। ମାତ୍ର ତିଆରି ସରୁ ସରୁ ଏହି ଘର କୌଣସି କାରଣରୁ
ଚାଲନ୍ତୁ। ଫାଇନାଲି ମନ୍ଦିର ଦେଖାଗଲାଣି।
And I like what I see.
ଆଣିବୁ ଆଣିବୁ, ଗଛ ଗଛ ଆଣିବୁ।
ଆମେ ଖାଇବୁ, ଯିବୁ। ଆଉ ଏଠି ଶୁଖୁଆ ଭୋଗ, ଏଇଟା ଶୁଖୁଆ ରାଇ।
Bring it over to my place.